ସଂରକ୍ଷିତ ରହିବ ରାମୁ ହାତୀର କଙ୍କାଳ। ତେବେ ମାଟି ତଳୁ ଖୋଳା ଯାଉଛି ମୃତ ରାମୁ ହାତୀର କଙ୍କାଳ। ଭୁବନେଶ୍ୱର ଭରତପୁର ଜଙ୍ଗଲରେ ପୋତା ଯାଇଥିଲା ରାମୁ ହାତୀ। ଜେସିବି ମେସିନ୍ ସାହାଯ୍ୟରେ ଖୋଲାଯାଉଛି କଙ୍କାଳ। ତେବେ ପ୍ରାଣୀ ବୈଜ୍ଞାନିକଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ସାମିଲ ଅଛନ୍ତି। ଗୋଡ଼ିବାରି ପ୍ରକୃତି ନିବାସରେ ସଂରକ୍ଷିତ ରଖାଯିବ ରାମୁ ହାତୀର କଙ୍କାଳ। 2024 ଅଗଷ୍ଟ 19ରେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିଲା ରାମୁ ହାତୀ। ଚନ୍ଦକା ଡମାପଡ଼ା ଅଭୟାରଣ୍ୟର ସବୁଠାରୁ ବଡ଼ ଓ ବୟସ୍କ ହାତୀ ଥିଲା ରାମୁ। ଆଉ ମୃତ୍ୟୁ ବେଳକୁ ରାମୁର ବୟସ ପାଖାପାଖି 40 ବର୍ଷ ଥିଲା। ମାଟି ତଳୁ କଙ୍କାଳ ଉଦ୍ଧାର ପରେ ରାସାୟନିକ ପଦାର୍ଥରେ ସଫା କରାଯିବ ଏବଂ ସୁରକ୍ଷିତ ଭାବେ ସଂରକ୍ଷିତ ରଖାଯିବ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଇଏ ରାମୁ ହାତୀର କଙ୍କାଳ ଉଦ୍ଧାର ପାଇଁକା ଯଦି ଆମେ କହିବା, ଇଏ ଖୋଳା ଯାଉଛି ମାଟିରୁ ଏବଂ ତା ସହିତ ଯେଉଁ ରହିଛନ୍ତି 25 ଜଣିଆ ଟିମ୍ ମଧ୍ୟ ସାମିଲ ଅଛନ୍ତି। କେତେ ପର୍ଯ୍ୟନ୍ତ ଗଲାଣି ପ୍ରକ୍ରିୟା ତାପସ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଚନ୍ଦକା ଜଙ୍ଗଲ ଭିତରେ ଯେଉଁଭଳି ଭାବରେ ରାମୁ ହାତୀ, ଯାହାକୁ 40 ବର୍ଷ ହୋଇଥିଲା, ଯାହାର ମୃତ୍ୟୁ ପରେ ତାକୁ ପୋତା ଯାଇଥିଲା ମାଟି ତଳେ। ଏବେ ଜଙ୍ଗଲରୁ ମାଟି ତଳୁ ରାମୁ ହାତୀର କଙ୍କାଳକୁ ଉଦ୍ଧାର କରାଯାଉଛି। ଯାହା ଆପଣ ଜାଣିପାରୁଥିବେ ଏବଂ ଯାହା ଭିଜୁଆଲରେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବନ ବିଭାଗର ଅଧିକାରୀ, ତା ସହିତ ଏମ୍ସ ଫୋରେନ୍ସିକ୍ର ମେଡିସିନ ବିଭାଗର ପ୍ରଫେସର ଡାକ୍ତର ସୁଦୀପ ରଞ୍ଜନ ସିଂଙ୍କର ଯେଉଁ ତାଙ୍କର ଯେଉଁ ଟିମ୍, ତା ସହିତ ଯେଉଁ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକଙ୍କ ସମେତ ପ୍ରାୟ ପାଖାପାଖି 25 ଜଣ ଟିମ୍ରେ ସାମିଲ ହୋଇଛନ୍ତି ଏବଂ ହାତୀ ରାମୁ ହାତୀର କଙ୍କାଳକୁ ଖୋଳି ବାହାର କରିବା ପାଇଁ ଏ ପ୍ରୟାସ ଜାରି ରହିଛି। ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟେ ଜେସିବି ମେସିନ୍ ମଧ୍ୟ ଲାଗି ରହିଛି ଏବଂ କିଭଳି ଭାବରେ ଅକ୍ଷତ ଅବସ୍ଥାରେ, ଯେଉଁଭଳି ଅବସ୍ଥାରେ ପୋତା ଯାଇଥିଲା ରାମୁ ହାତୀକୁ, ତାକୁ ସେଇଭଳି ଭାବରେ କେମିତି ଉଦ୍ଧାର କରାଯିବ। ଏବଂ ଯାହା ଆପଣ ଜାଣିଛନ୍ତି ଯେ ବିଶେଷ କରି ଯେଉଁ ରାମୁ ହାତୀକୁ ପ୍ରଦର୍ଶିତ କରାଯିବ ଭୁବନେଶ୍ୱର ଉପକଣ୍ଠ ଯେଉଁ ଗୋଡ଼ିବାରି ପ୍ରକୃତି ନିବାସ ରହିଛି, ସେଠାରେ ରାମୁ ହାତୀର କଙ୍କାଳକୁ ସଂରକ୍ଷଣ କରାଯିବ ଏବଂ ଯେଉଁମାନେ ଲୋକ ଆସିବେ ଜାଣିବା ପାଇଁ ବା ଦେଖିବା ପାଇଁ, ବୁଲିବା ପାଇଁ, ସେମାନେ ରାମୁର ଇତିହାସ ସମ୍ପର୍କରେ ଜାଣିବେ ଯେ ରାମୁ ଏକ ବିରଳ ହାତୀ ରହିଥିଲା, ଯେ କି ତାର ସ୍ୱଭାବ ଏବଂ ତାର ହାବଭାବ ସେମିତି କିଛି ଆକୃଷ୍ଟ କରିଥିଲା। 40 ବର୍ଷର ରାମୁ ଯେ କି ଅତି ପ୍ରିୟ ହୋଇପାରିଥିଲା ବନ ବିଭାଗ ଅଧିକାରୀଙ୍କର ଏବଂ ସେଇ ସେଠାକାର ଅଞ୍ଚଳ ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରିୟ ହୋଇଥିଲା, କାରଣ ତାର ସ୍ୱଭାବ ସେପରି ଥିଲା ଯେ ଲୋକଙ୍କୁ ତାର ଯେଉଁ ନିଜର ଢଙ୍ଗରେ ସେ ଆକୃଷ୍ଟ କରିପାରୁଥିଲା। ଅର୍ଥାତ୍ ଲୋକଙ୍କର ହାନି କରୁନଥିଲା, ଲୋକମାନେ ତାକୁ ଭଲ ପାଉଥିଲେ, ଲୋକଙ୍କର କୌଣସି କ୍ଷୟକ୍ଷତି ମଧ୍ୟ କରୁନଥିଲା। କିନ୍ତୁ ଯେହେତୁ ଏକ ବନ୍ୟ ପ୍ରାଣୀ ଯେତେବେଳେ ଜଙ୍ଗଲ ଭିତରେ ସେ ବିଚରଣ କରୁଥିଲା, ତାର ବିଚରଣ ସମୟରେ ସେ କେବେ କାହାର ଅନିଷ୍ଟ କରୁନଥିଲା। ତେଣୁ ସେଇ ବିରଳ ହାତୀ ରାମୁ, ଯାହାକୁ ମନେ ରଖିବା ପାଇଁ, ଯାହାକୁ ସବୁଦିନ ପାଇଁ ଲୋକେ ଜାଣିବା ପାଇଁ, ଏବଂ ହାତୀ ଯେହେତୁ ଏକ ବିରଳ ପ୍ରାଣୀ, ତେଣୁ ତାକୁ କିଭଳି ଭାବରେ ସବୁଦିନ ପାଇଁ ମନେ ରଖିହେବ, ସେଥିପାଇଁ ଇଏ ପ୍ରୟାସ ବନ ବିଭାଗ ପକ୍ଷରୁ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାରି ପ୍ରକୃତି ନିବାସରେ ରାମୁର କଙ୍କାଳକୁ ସୁସଜ୍ଜିତ ଭାବେ ସେଠାରେ ପ୍ରଦର୍ଶିତ କରାଯିବ ଏବଂ ସମସ୍ତେ ରାମୁ ବିଷୟରେ ଜାଣିବେ। ତେଣୁ ମୁଁ କହି ରଖିବାକୁ ଚାହିଁବି ମନୋଜ, ଯେଉଁଭଳି ଭାବରେ ଗତ ବର୍ଷ 2024 ଅଗଷ୍ଟ 13 ତାରିଖରେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା। ତେଣୁ ରାମୁର ମୃତ୍ୟୁ ପରେ ରାମୁକୁ ଭଲ ପାଉଥିବା ସେଇ ଲୋକମାନେ ରାମୁକୁ ଝୁରୁଥିଲେ, ଏଭଳିକି ବନ ବିଭାଗର ଅଧିକାରୀ ଯେଉଁମାନଙ୍କର ଡ୍ୟୁଟି ରହୁଥିଲା ଚନ୍ଦକା ଜଙ୍ଗଲରେ, ସେମାନେ ମଧ୍ୟ ରାମୁକୁ ଝୁରୁଥିଲେ। ତେଣୁ ରାମୁର ଯେଉଁ ମୃତ୍ୟୁ ପରେ ରାମୁର ଆଚାର ବ୍ୟବହାର, ଯେଉଁଭଳି ଭାବରେ ତାର ଯେଉଁ ସ୍ୱଭାବ ନିହାତି ଭାବରେ କୋଉଠି ନା କୋଉଠି ଆକୃଷ୍ଟ କରିଥିଲା। ତେଣୁ ସେ ରାମୁର ସବୁଦିନ ପାଇଁ ରାମୁକୁ ମନେ ରଖିବା ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ ଗାଁ ସବୁ ରହିଛି ବା ଯେଉଁ ଲୋକମାନେ ରୁହନ୍ତି ବା ଯେ ଜଙ୍ଗଲ ପାଖାପାଖିରେ ବସବାସ କରନ୍ତି, ସେମାନେ ମଧ୍ୟ ରାମୁର ସ୍ୱଭାବରେ ବେଶ ଆକୃଷ୍ଟ ଥିଲେ। ତେଣୁ ରାମୁକୁ କେମିତି ମନେ ରଖିହବ, ରାମୁର ସେଇ ଯେଉଁମାନେ ରାମୁ ସହିତ ଜଡ଼ିତ ଥିଲେ, ସେମାନେ ସେମାନଙ୍କର କାହାଣୀ ଯେଉଁଭଳି ଭାବରେ ରାମୁ ବିଷୟରେ ବଖାଣିବେ, ସେଇ ଜିନିଷକୁ ମନେ ରଖିବା ପାଇଁ ଇଏ ଏକ ପ୍ରୟାସ।
ନିଶ୍ଚିତ ଭାବରେ ବନ ବିଭାଗ ପକ୍ଷରୁ ଜାରି ରହିଛି ଏବଂ ଯେଉଁଭଳି ଭାବରେ ବିଦ୍ୟୁତ ଆଘାତରେ ମୃତ୍ୟୁ ପରେ ରାମୁକୁ ଏହି ସ୍ଥାନରେ
ନିହାତି ଭାବରେ ଇଏ 40 ବର୍ଷ ଯେଉଁ ରାମୁର ମୃତ୍ୟୁ ଘଟିଥିଲା, ରାମୁକୁ କିଭଳି ମନେ ରଖିବେ ସ୍ଥାନୀୟ ବାସିନ୍ଦା, ଅନେକ ଲୋକ ଯେଭଳି ଭାବରେ ମନେ ରଖିବେ, ଇଏ ଏକ ନୂଆ ପଦକ୍ଷେପ ଯଦି ଆମେ କହିବା। ଇଏ ପାଖାପାଖି ବର୍ତ୍ତମାନ ସମୟରେ ଜଙ୍ଗଲରୁ ମଧ୍ୟ ତାର କଙ୍କାଳ ସବୁ ଉଦ୍ଧାର କରାଯାଉଛି। ଉଦ୍ଧାର ପରେ ସିଧାସଳଖ ଇଏ ଗୋଡ଼ି ବାରିକୁ ଯିବାର ମଧ୍ୟ ରହିଛି କାର୍ଯ୍ୟ। ତେବେ ଅନେକ ଅନେକ ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।